ଆଜି ଆମେ ବିନା ସୂତ୍ରରେ କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା, କେବଳ ଷ୍ଟ୍ରକ୍ଚରକୁ ମନେ ରଖିବାକୁ ପଡ଼ିବ। ମୁଁ ଗୋଟେ ଲେଖି ନେଉଛି। ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ହେଲା 1000, okay. Rate of interest ହେଲା ଆପଣଙ୍କର 10%, ଓକେ। ତାପରେ ଦେଖିବା time equal to 2 year, ଠିକ୍ ଅଛି। ଆମେ ଯଦି ନର୍ମାଲ ହିସାବରେ ବାହାର କରୁଥିଲେ, ମୁଁ ସୂତ୍ର ୟୁଜ୍ କରୁନାହିଁ, ଆପଣମାନେ ଦେଖନ୍ତୁ କ'ଣ ହେଉଥିଲା ନା, ଦେଖନ୍ତୁ, 1000, 1000ର 2 ବର୍ଷର, ତ ପ୍ରଥମ ବର୍ଷ କେତେ ହେଲା? 10%। ହଜାରର 10% କେତେ? 10% ଇକ୍ୱାଲ୍ ଟୁ କେତେ? 100 ଟଙ୍କା, ଓକେ। ଇଏ ହେଲା କ'ଣ? ଇଣ୍ଟରେଷ୍ଟ। ତାପରେ କେତେ ହେଲା? 100 ଟଙ୍କାରେ କ'ଣ ହୁଏ? ପୁଣି ମୂଳ ମିଶିଯାଏ, 1000 ମିଶିଗଲା, କେତେ ହେଲା? 1000 ବା 1100 ଟଙ୍କା। ତାପରେ ପୁଣି ଇଏ ହେଲା ଫାଷ୍ଟ ଇୟର୍, ଇଏ ହେଲା ସେକେଣ୍ଡ ଇୟର୍ ହେଲା। ତାପରେ ପୁଣି 1000 100 ବା 1100ର କେତେ? 10% ପୁଣି ବାହାର କରିବା, କେତେ ହେବ? 110 ଟଙ୍କା, ଓକେ। ଇଏ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାପରେ କ'ଣ ମିଶିଗଲା? ପୁଣି ମୂଳ ମିଶିଗଲା, କେତେ ହେଲା? ସରି, ଇଏ ମିଶିଯିବ ଏଠି, କେତେ ହେବ? 1100। ଟୋଟାଲ ହେଲା କେତେ? 10121। ଇଏ ହେଲା ଆପଣଙ୍କର କ'ଣ ନା ଏନାଉମ୍, ଓକେ। ତାପରେ ଆମେ କ'ଣ କରୁଥିଲେ ନା, ଇଏ ହେଲା ପ୍ରିନ୍ସିପାଲ, ଇଏ ହେଲା ଏନାଉମ୍। ତ ଆମେ କ'ଣ କଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାର କରୁଥିଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କେତେ? ଏନାଉମରୁ 1210ରୁ କେତେ କାଟି ଦେଉଥିଲେ? 1000 କାଟିଦେଲେ କେତେ ରହିଲା? 210 ଟଙ୍କା, ଓକେ। ଇଏ ହେଲା ଆମର ପୁରାପୁରି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା, ଇଏ ହେଲା ତରିକା, ଓକେ। ଦେଖନ୍ତୁ, 1000 ଟଙ୍କାର ପ୍ରଥମ ବର୍ଷରେ କେତେ? 100 ଟଙ୍କା ପାଇଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ସୁଧ ପାଇଲେ। ସେଇ ସୁଧରେ ପୁଣି ମୂଳ ମିଶିଗଲା, କେତେ ହେଇଗଲା? ଇଏ ହେଲା ସୁଧ, ଇଏ ହେଲା ମୂଳ ହେଲା, ଏଇଟା ଇଣ୍ଟରେଷ୍ଟ, ଓକେ। ତାପରେ କ'ଣ ହେଲା? 1000 100 ହେଇଗଲା ବା 1100 ହେଇଗଲା। ତାପରେ 2 ନମ୍ବର ବର୍ଷର ପୁଣି 10% କେତେ ହେଲା? 1100ର 110 ଟଙ୍କା ହେଲା ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ହେଇଗଲା। ଟୋଟାଲ ପୁଣି ମୂଳ ମିଶିଗଲା, କେତେ? 1100 ମିଶିଗଲା, ଟୋଟାଲ ହେଲା 1210। ଇଏ ହେଲା ଏନାଉମ୍, ସରି ଏମାଉଣ୍ଟ, ସରି ଏନାଉମ୍ ଏମାଉଣ୍ଟ, ଓକେ। ତ ଆମେ କ'ଣ କରିବା? ଆମେ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରୁଥିଲେ, 1210 ଟୋଟାଲ ହେଲା ଆପଣଙ୍କର, ଇଏ ଏମାଉଣ୍ଟ ହେଲା ବା ଚକ୍ରବୃଦ୍ଧି ସୁଧ ଅନୁସାରେ 1210 ହେଲା, ମାଇନସ୍ ପ୍ରିନ୍ସିପାଲ କାଟିଦେଲା, ଇଏ 210 ହେଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଠିକ୍ ଅଛି। ତ ଆମେ କ'ଣ କରିବା ଏବେ? ଷ୍ଟ୍ରକ୍ଚର ଅନୁସାରେ କେମିତି ବାହାର କରିବା ଦେଖିବା, ଠିକ୍ ଅଛି। 1000 ନେଇଗଲେ, ଓକେ। କେତେ ବର୍ଷ? 2 ବର୍ଷ, ଓକେ। ତ ଆପଣମାନଙ୍କୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, 10% ଇକ୍ୱାଲ୍ ଟୁ କେତେ? ଓକେ, 10%, 10% ମାନେ 10 by 100 equal to କେତେ? 1 ବାଇ 10। ଏଇ ଜିନିଷଟିକୁ ଆପଣ ମନେ ରଖିବାକୁ ଅଛି, ଓକେ। 10%ର ଭ୍ୟାଲୁ କେତେ? 1 by 10, 1 by 10। ଦେଖନ୍ତୁ, ହଜାରର ଇଏ ହେଲା ଗୋଟେ ଇୟର୍, ଇଏ ହେଲା ଗୋଟେ ଇୟର୍। ଆମେ ଯେତେବେଳେ ସେକେଣ୍ଡ ଇୟର୍ ମାନେ ଲାଷ୍ଟ ଇୟର୍ରେ ଯେତେବେଳେ ଆମେ ଗୋଟେ ଇଣ୍ଟରେଷ୍ଟ ପାଇଲେ, ତାହାର ଆଉ ଇଣ୍ଟରେଷ୍ଟ ବଢ଼ିବ କି ନାଇଁ? ଏଣୁ ହଜାରର 10% କେତେ? 100 ଟଙ୍କା। ହଜାରର ଫାଷ୍ଟ ବର୍ଷର ଇଣ୍ଟରେଷ୍ଟ କେତେ ହେଲା? 100 ଟଙ୍କା। ଇଏ ହେଲା ଶେଷ ବର୍ଷର। ତାପରେ ଫାଷ୍ଟ ବର୍ଷର ପୁଣି ଆଉ 100 ଟଙ୍କା, ସରି, ଫାଷ୍ଟ ବର୍ଷର ପୁଣି ଆଉ 10% ହେବ। ହେଲା, କ'ଣ ପାଇଁ ହେଲା ନା, ଆମେ ସୁଧର ସୁଧ ବାହାର କରିବାର, ଠିକ୍ ଅଛି। 100ର 1 ବାଇ 10 କେତେ? 10। ଏଇଠି ଟିକେ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ଆମକୁ କେତେ ଦେଇଥିଲା? 2 ବର୍ଷର ଆମେ ଦୁଇଟା ଷ୍ଟ୍ରକ୍ଚର ଦେଇଦେଲେ। ଲାଷ୍ଟ ଇୟର୍ର 1 ବାଇ 10 ଯେ କେତେ? 100 ଟଙ୍କା ହେଇଗଲା।
ଫାର୍ଷ୍ଟ ଇୟର୍ର କେତେ ବାହାରିଲା? 100 ଟଙ୍କା ବାହାରିଲା। ତାପରେ ପୁଣି ଆଉ ଗୋଟେ ଲାଷ୍ଟକୁ ରହିବ। କ'ଣ ପାଇଁ ରହିଲା? ଦେଖନ୍ତୁ, ଯେତେବେଳେ 100 ଟଙ୍କା, ଆମେ 1000 ଟଙ୍କାର ଗୋଟେ ବର୍ଷରେ 100 ଟଙ୍କା ପାଇଗଲେ, ପୁଣି ସେଇ 100 ଟଙ୍କାର ଆଉ ବର୍ଷର ସୁଧ କେତେ? 10 ଟଙ୍କା। ଟୋଟାଲ୍ ମିଶିଗଲା ଆପଣଙ୍କର କେତେ? 100, 210। ଇଏ ହେଇଗଲା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ଠିକ୍ ଅଛି। ଏଇ ଜିନିଷଟିକୁ ଆପଣ ମନେ ରଖନ୍ତୁ। ଇଏ ହେଇଗଲା ଆପଣଙ୍କର କ'ଣ ନା କମ୍ପାଉଣ୍ଡ, ସରି, ସିମ୍ପଲ୍ ଇଣ୍ଟରେଷ୍ଟ। ଇଏ ହେଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଇଏ ହେଲା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ଫାର୍ଷ୍ଟ ବର୍ଷର କେତେ? 200 ଟଙ୍କା ପାଇଥିଲେ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଲେ କେତେ? 210 ଟଙ୍କା। ଆଉ ଏଇ ଜିନିଷଟି ଯାହା ରହିଲା, ଇଏ ହେଲା କ'ଣ? CI minus SI. Okay, difference between CI and SI equal to 10. Okay, ଦେଖନ୍ତୁ କେତେ ସହଜରେ କଲେ ଆମେ। ତାକୁ ଯଦି ଆମେ ଫର୍ମୁଲା ୟୁଜ୍ କରିବା, ଆମକୁ ପରସେଣ୍ଟ, ସରି, ଆମର ସ୍କୋୟାର ନେବାକୁ ପଡ଼ିବ। ଯଦି 2 ଇୟର୍ ଥିବ ବୋଲେ ସ୍କୋୟାର ନେବାକୁ ପଡ଼ିବ, ଯଦି 3 ଇୟର୍ ଥିବ ବୋଲେ କ୍ୟୁବ୍ ନେବାକୁ ପଡ଼ିବ। ତ ବିନା ଫର୍ମୁଲାରେ ଆମେ କେବଳ ଷ୍ଟ୍ରକ୍ଚର୍ ମନେ ରଖିକି ଯେକୌଣସି ସଂଖ୍ୟାର ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିପାରିବା। ଓକେ, ତ ଆମେ ନେକ୍ସଟ ଆଉ ଗୋଟେ ନମ୍ବର ନେବା। ମୁଁ 2000 ଲେଖିଦେଲି ଏଠି, ସେମ୍ ଥାଉ। ଇଏ ହେଲା ଆପଣଙ୍କର ବେସିକ୍। ଓକେ, 2000। ଦେଖନ୍ତୁ, ସ୍ପିଡ଼ରେ ଆମେ କରିବା ଟିକେ। 2000, ଦୁଇଟା ଗାର ଟାଣିଦେଲେ କେତେ? 10% ମାନେ 1/10 ଇକ୍ୱାଲ୍ ଟୁ କେତେ? 200। ଓକେ, 1/10 ଯେ କେତେ? 2000 1/10 କେତେ ହେଲା? 200। ତାର ଆଉ ଗୋଟେ ହେବ, ଆଉ ଗୋଟେ ବର୍ଷ ରହିଗଲା, କେତେ ହେବ? ଦେଖନ୍ତୁ, ଆପଣଙ୍କୁ ଗୋଟିଏ ସରଳ ଉପାୟ ହେଲା ଯେ ଯେପର୍ଯ୍ୟନ୍ତ ଗୋଟେ ଲାଇନ୍ର, ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆମେ ଦୁଇଟା ଲାଇନ୍ ବାହାର କଲେ, ଦୁଇଟା ଲାଇନ୍ରୁ ଯେପର୍ଯ୍ୟନ୍ତ ଲାଷ୍ଟରେ ଗୋଟେ ଲାଇନ୍କୁ ଆମକୁ ରଖିବାକୁ ପଡ଼ିବ। କେମିତି? ଇଏ ହେଲା 2 ଇୟର୍ର, ଗୋଟେ ରହିଲା, ଆଉ ଯିବ ନାହିଁ। ଇଏ ହେଲା ଗୋଟେ ଲାଇନ୍ ବାହାରିଲା, ଗୋଟେ ଲାଇନ୍ରୁ ଯେହେତୁ 2 ଇୟର୍ ଦେଇଥିଲା, ଆଉ ଗୋଟେ ଆମେ ଦେଲେ। କ'ଣ ପାଇଁ ଦେଲେ ନା ଗୋଟିଏ ବର୍ଷର 200 ଟଙ୍କା ହେଲେ ପୁଣି ଆଉ ଗୋଟେ ବର୍ଷର କେତେ ହେବ? 1/10 ଇକ୍ୱାଲ୍ କେତେ? 20। ଟୋଟାଲ୍ ହେଲା 2 2 4, 420। ଆପଣଙ୍କ ଇଏ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, 2000ର 10% ରେଟ୍ ଅଫ୍ ଇଣ୍ଟରେଷ୍ଟ, 2 ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 420। ଓକେ, ଆମେ ଯଦି ଏଠାରେ ଦେଖିବା ଯେ difference between CI and SI equal to କେତେ ନା CI ହେଲା ଆପଣଙ୍କର କେତେ? 420 ମାଇନସ୍ 400 ଇକ୍ୱାଲ୍ ଟୁ କେତେ? 20, ଯେଉଁଟାକି ଏଇଟା। ଇଏ ହେଲା difference between CI minus SI। ଇଏ ହେଲା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ଦେଖନ୍ତୁ, ବହୁତ ସହଜ ଅଛି। ଆପଣମାନେ ଷ୍ଟ୍ରକ୍ଚରଟିକୁ ପ୍ରଥମେ ବୁଝି ନିଅନ୍ତୁ। ଷ୍ଟ୍ରକ୍ଚର ବୁଝିଗଲେ ଆପଣଙ୍କୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିସାରିଲା ପରେ ଏଇ ଯେଉଁ ଲାଇନିଂ ଗୁଡ଼ାକର ଅରିଜିନାଲ୍ ଉଦ୍ଦେଶ୍ୟ ବୁଝିପାରିବେ। ଏଇଟା 2 ଇୟର୍ ଗଲା, ମୁଁ ଏବେ 3 ଇୟର୍ର ଆପଣମାନଙ୍କୁ ବତେଇବି। ଓକେ, ଏବେ ଦେଖିବା 3 ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ତ ପ୍ରିନ୍ସିପାଲ୍ ନେଇଗଲା 1000, ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଇଗଲା ସେଇ 10% ନେବା, ଆଉ ଟାଇମ୍ ନେଇଗଲେ କେତେ? 2 year, sorry, 3 year. Okay, ତାର ଆମେ ଷ୍ଟ୍ରକ୍ଚରାଲ୍ ଫର୍ମୁଲାରେ କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା? ତ 1000 ହେଲା, 1000 ତ 10% କେତେ? 1/10, 1/10, 1/10। Okay, ତ 1/10, 1/10 କେତେ ହେଲା? 100, 100, 100। ଲାଷ୍ଟ ଇୟର୍ର ଆଉ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବାର ନାହିଁ। ସେକେଣ୍ଡ ଇୟର୍ର କେତେ ହେବ? ଏଇଟା ଗୋଟେ ଜିନିଷ ଆପଣ ମନେ ରଖିବାକୁ ପଡ଼ିବ। ଇଏ ହେଲା ଫାର୍ଷ୍ଟ ଇୟର୍, ଇଏ ହେଲା ସେକେଣ୍ଡ ଇୟର୍, ଇଏ ହେଲା ଥାର୍ଡ଼ ଇୟର୍। ଥାର୍ଡ଼ ଇୟର୍ ମାନେ 3 ବର୍ଷ, 3ରୁ 3 ଗଲେ କେତେ? 0, ଆଉ ବଢ଼ିବାର ନାହିଁ। 3ରୁ 2 ଗଲା କେତେ? 1, ଆଉ ବର୍ଷେ ବଢ଼ିବ, କେତେ ହେଲା? 100ର 10% କେତେ? 10। 3 ବର୍ଷ, 3 ବର୍ଷରୁ ବର୍ଷେ ଗଲା, ଆଉ କେତେ ବର୍ଷ ବଢ଼ିବ? 2 ବର୍ଷ ବଢ଼ିବ। ଓକେ, ତ ଆମେ କ'ଣ କଲା ଏଠି? 100ର 2 ବର୍ଷ ଆହୁରି ବଢ଼ିବ।
1/10, 1/10, 10, 10। ତ ପୁଣି ଇଏ 2 ବର୍ଷ ହେଇଗଲା। ଓକେ, ଏ 2 ବର୍ଷରୁ ଏ ଗୋଟେ ବର୍ଷ ପଳେଇଗଲା। ଏ ଫାଷ୍ଟ ବର୍ଷର ପୁଣି ଆଉ ଗୋଟେ ବର୍ଷ ବଢ଼ିବ। ଏଇଠି ଟିକେ ଆପଣମାନଙ୍କୁ କନଫ୍ୟୁଜ୍ ହେଇପାରେ। 1/10 ଯେ 1। ଓକେ, ଏଇଠି ଟିକେ କନଫ୍ୟୁଜ୍ ହେବାକୁ ପଡ଼ିବ ଆପଣଙ୍କୁ। ମୁଁ ଯଦି ମନେ ରଖି ନ ପାରନ୍ତି, ତ ଟିକେ ଆପଣ ଧ୍ୟାନ ସେ ଦେଖନ୍ତୁ କ'ଣ ପାଇଁ ହେଲା। ମୁଁ କହିଥିଲି ଆପଣଙ୍କୁ, ଗୋଟେ ଲାଇନ୍ ହେଲା ଇଏ 3 ନମ୍ବର ଇୟର୍। 3 ନମ୍ବର ଇୟର୍ ମାନେ 3 ବର୍ଷରୁ 3 ଗଲା ବାହାରେ 0, କେବଳ ଗୋଟେ ବର୍ଷର ଖାଲି ରହିଲା। ତାପରେ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବଢ଼ିବାର ନାହିଁ। ଇଏ ହେଲା ସେକେଣ୍ଡ ଇୟର୍। ସେକେଣ୍ଡ ଇୟର୍ କ'ଣ ହେଲା? 3 ବର୍ଷରୁ 2 ବର୍ଷ ପଡ଼ିଗଲା, ଆଉ ଗୋଟେ ଇୟର୍ର ଆମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ 100ର। ଇଏ 1/10 ଯେ 10 ହେଇଗଲା। ଇଏ ଯେତେବେଳେ ଫାଷ୍ଟ ନମ୍ବର ବର୍ଷର ହେଉଛି, ଫାଷ୍ଟ ନମ୍ବର ବର୍ଷର କେତେ ଆମେ ଇଣ୍ଟରେଷ୍ଟ ବାହାର କଲେ? 100। ତାପରେ 3ରୁ 1 ଗଲା କେତେ? ଆଉ 2 ବର୍ଷର ହେଲା। ଇଏ 2 ବର୍ଷର 1/10% ଗଲା ବାହାରି। ଓକେ, ପୁଣି 2 ବର୍ଷରୁ ଆମେ କ'ଣ କରିବା? ଦେଖନ୍ତୁ, ଏବେ ଏଇଠୁ ଆମେ ଯଦି ଭୁଲିଯିବା, ଇଏ 2 ବର୍ଷ, 2 ବର୍ଷର ଆମେ ଲାଷ୍ଟ ବର୍ଷର ଆମେ ଆଉ ଇଣ୍ଟରେଷ୍ଟ ଦେବା ନାହିଁ। ପୁଣି ଫାଷ୍ଟ ନମ୍ବର ବର୍ଷର ପୁଣି ଆଉ 1/10 ଦେଲେ କେତେ ହେଲା? 1। ଓକେ, ତ ଆମେ ଏବେ ଦେଖିବା ଟୋଟାଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ। CI equal to କେତେ? 100, 200, 300, 330, 31। ଓକେ, 331 ଟଙ୍କା। ଠିକ୍ ଅଛି। ତ 1000ର କେତେ ହେଲା? 331 ଟଙ୍କା। ଏଇଟା ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ଅଛି। ଦେଖନ୍ତୁ, ଏଇ ଯେଉଁ ରହିଲା ଏଇ ଷ୍ଟ୍ରକ୍ଚରଟି, ଇଏ ହେଲା ଆପଣଙ୍କର କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ। ଯଦି ବାହାର କରିବେ, 1000ର 3 ବର୍ଷରେ 10% ସୁଧରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 300 ଟଙ୍କା। ଓକେ, ତ difference between CI and SI equal to କେତେ? ଦେଖନ୍ତୁ, 100, 10, 20, 30, 1, 31 ଟଙ୍କା। ଓକେ, ଏଇଟିକୁ ହେଲା ଆପଣଙ୍କର difference between CI and SI। ଠିକ୍ ଅଛି। ଯଦି ଏମାଉଣ୍ଟ ମାଗିଛି, କ'ଣ ହେବ? ଏମାଉଣ୍ଟ କେତେ? 1000 ପ୍ଲସ୍ 331 ଯେ କେତେ? 1331 ଟଙ୍କା। ଓକେ, ଆମେ ନେକ୍ସଟ ଆଉ ଗୋଟେ ନେବା। ଏବେ ଦେଖିବା 2000ର। ଓକେ, 2000ର ନେଲେ କ'ଣ ହେବ? ଦେଖନ୍ତୁ, 2000 ମୁଁ ଷ୍ଟେଟ୍ କରିଦେଉଛି। 2000ର 1/10 କେତେ? 1/10 ଯେ କେତେ? 200। 1/10 ଯେ କେତେ? 200। 1/10 ଯେ କେତେ? 200। ଲାଷ୍ଟ ଇୟର୍, ଇଏ ହେଲା first year, second year, third year। Okay, ଏ ଜିନିଷକୁ ମନେ ରଖିବାର ଅଛି। 3ରୁ 3 ପଳେଇଗଲା, 0 ରହିଲା କେବଳ, ଆଉ ଇଣ୍ଟରେଷ୍ଟ ବଢ଼ିବାର ନାହିଁ, ଥରେ ମାତ୍ର ଇଣ୍ଟରେଷ୍ଟ ବଢ଼ିବ। ମନେ ରଖନ୍ତୁ, 3ରୁ 3 ପଳେଇଗଲା, 3 ଇୟର୍ ଥିଲା, 3 ଇୟର୍ରୁ ଲାଷ୍ଟ ଇୟର୍ 3 ପଳେଇଗଲା, 0 ରହିଲା, ଆଉ ଇଣ୍ଟରେଷ୍ଟ ବଢ଼ିବାର ନାହିଁ। ନୋ ଇଣ୍ଟରେଷ୍ଟ ଇନକ୍ରିଜ୍ ୱାନ୍ସ। ଥରେ ବଢ଼ିଗଲା ପରେ ଆଉ ହେବ ନାହିଁ। ଓକେ, ତାପରେ କ'ଣ ହେଲା? 2 ନମ୍ବର ବର୍ଷର କେତେ? 3ରୁ 2 ଗଲା, କେତେ ରହିଲା? ଆଉ ବର୍ଷେର ବଢ଼ିଲା। ଓକେ, 1/10 ଇକ୍ୱାଲ୍ ଟୁ କେତେ ହେଲା? 20। ଇଏ ଫାଷ୍ଟ ବର୍ଷ, 3 ବର୍ଷରୁ ବର୍ଷେ ଗଲା, ଆହୁରି 2 ବର୍ଷ ବଢ଼ିବାର ଅଛି। 2 ବର୍ଷ, 1/10 equal to 20, 1/10 equal to 20। Okay, 2 ବର୍ଷ ହେଇଗଲା। 2 ବର୍ଷରୁ ପୁଣି ଆମକୁ ସିଙ୍ଗିଲ୍ ଲାଇନ୍ କର। ଦେଖନ୍ତୁ, ଏଇଟା ଯଦି ଆପଣ ଦେଖିବେ, ମାନେ 3 ନମ୍ବର ଲାଇନ୍ର ଗୋଟେ ଲାଇନ୍ ଗଲା, 2 ନମ୍ବର ଲାଇନ୍ର ଗୋଟେ ଲାଇନ୍ ବାହାରିଲା, ଲାଷ୍ଟ ଲାଇନ୍ ଗୋଟେ ସରିଲା, ଆଉ ବାହାରିବା ନାହିଁ। ଏଇଟା ଦୁଇଟା ଲାଇନ୍ ବାହାରି ପଡ଼ିଲା। ଏଇ ଦୁଇଟା ଲାଇନ୍କୁ ପୁଣି ଆମେ ସିଙ୍ଗିଲ୍ ଲାଇନ୍ରେ କରିବାର ଅଛି। ସିଙ୍ଗିଲ୍ ଲାଇନ୍ କେମିତି ହେବ? ଦେଖନ୍ତୁ, ଇଏ 1/10 ଗଲା, ପୁଣି 1/10 କେତେ ହେଲା? 1/10 ଯେ 2 ହେଲେ ଆମର କେତେ ଟୋଟାଲ୍ CI କେତେ ହେଲା? CI equal to କେତେ? 2 2 660 2 କେତେ? 162 ଟଙ୍କା। ଇଏ ହେଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯଦି ସିମ୍ପଲ୍ ଇଣ୍ଟରେଷ୍ଟ କୁହେ, କେତେ ହେଲା? SI equal to କେତେ? 2 2 4 2, 600 ଟଙ୍କା। ଯଦି difference between compound interest and simple interest କୁହାଯାଏ, କ'ଣ ହେବ ନା କେତେ ହେବ? 62 ଟଙ୍କା। ଓକେ, ଇଏ ହେଲା CI minus SI equal to 62 ଟଙ୍କା। ଦେଖନ୍ତୁ, ଗୋଟେ ଷ୍ଟ୍ରକ୍ଚର ଆପଣ ତିନି ଚାରିଟି କୋଶ୍ଚିନ୍ର ସମାଧାନ କରିପାରିବା। Okay.
Thank you, thank you so much.